ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ, ଯାହାର ନାଁ ହେଲା ଅନିତା ଜେନା। ତ ଫ୍ରେଣ୍ଡସ୍, ଆଜିର ମୋର ସବୁ କାମ ସରିଯାଇଛି। ସକାଳୁ ଉଠି ମୁଁ ଭିଡ଼ିଓ ବନେଇ ନଥିଲି, ମୋ ସାନ ଝିଅ କହୁଥିଲା ବନେଇବା ପାଇଁ, କିନ୍ତୁ ଏତେ ଖରା ଯେ ଆଉ ଆଜି ମୋତେ ଡବଲ୍ ପରିଶ୍ରମ ପଡ଼ିଲା, କାହିଁକିନା ଘର କାମ ସହିତ ପିଲାମାନଙ୍କ କାମ ବି ମୋତେ କରିବାକୁ ପଡ଼ିଲା, କାହିଁକିନା ତାଙ୍କୁ ସ୍କୁଲ ଆଣିବାକୁ ପଡ଼ିଲା। ତା ବାପା ଯେହେତୁ ନାହାନ୍ତି, ତାଙ୍କୁ ମଧ୍ୟ ଡ୍ୟୁଟି ଛାଡ଼ିବା ପାଇଁ ପଡ଼ିଲା। ଗାଡ଼ି ନେଇକି ତାଙ୍କୁ ଛାଡ଼ିବା ପାଇଁ ଗଲି, ପିଲାମାନଙ୍କୁ ପୁଣି ଆଣିବା ପାଇଁ ଗଲି। ଜଣେ ଆସିବ 10:30ରେ ଆଉ ଜଣେ 11ଟା। ମାନେ ସାନ ଝିଅ ଆସିବ 10:30ରେ, ତା ସାଙ୍ଗେ ସାଙ୍ଗେ ତାକୁ ଡ୍ରପ୍ କରି 5 ମିନିଟ୍ ବସିଛି ନା ନାହିଁ, ଗଲି ବଡ଼ ଝିଅକୁ ଆଣିବା ପାଇଁ। ଆସିଲା ବେଳକୁ ପ୍ରବଳ ଖରା। ଦୁଇ ଜଣଙ୍କୁ ହେଲା ସାନ ଝିଅକୁ ଆଣିବା ରାସ୍ତା ଯେତେବେଳେ ଆସିଲି ଆଣିକି, ତ ଦେଖିଲି ଜଣେ ଦିଦିଙ୍କୁ, ଯିଏକି ଆମ ଘର ପାଖରେ ତାଙ୍କର ଜାଗା ଅଛି ଆଉ ସେ ତାଙ୍କ ଫସଲ କରନ୍ତି ତାଙ୍କ ଜମିରେ। ତ ସେ ବହୁତ ଭଲ ମଣିଷ, ବହୁତ ଭଲ ଲୋକ। ଆଉ ଯେତେବେଳେ ବି ଯେଉଁଠି ବି ରାସ୍ତାରେ ଦେଖିଦିଅନ୍ତି ମୋତେ, ହସିଦେବେ, କହିବେ, "ମିନି, ଯାଉଛୁ? ଆଉ ସବୁ କାମ ସରିଗଲାଣି?" ମୁଁ କହିବି, "ହଁ ଦିଦି, ସବୁ ସରିଗଲାଣି।" ତ ତାଙ୍କର ଏ ମାନେ ଲୋକ କେହି କାହାକୁ ଦେଇ ଦିଅନ୍ତିନି କି ନେଇଯାଆନ୍ତିନି। ପଦେ ମିଠା କଥା ହିଁ ମଣିଷକୁ ଗୋଟେ ମାନେ ସ୍ନେହ ମମତାରେ ପକେଇ ଦିଏ ହେଲା, ସମ୍ପର୍କ ମାନେ ଭରା ଗୋଟେ ସେମିତି ଗୋଟେ ରାସ୍ତାରେ ମାନେ ରାସ୍ତାକୁ ନେଇ ଆସେ। ତେଣୁ ସେ ମଧ୍ୟ ଗୋଟେ ଭଲ ସ୍ତ୍ରୀ ଲୋକଟେ, ବହୁତ ଭଲ, ମାନେ ବହୁତ କଥାବାର୍ତ୍ତା ତାଙ୍କର ବହୁତ ଭଲ। ସମସ୍ତଙ୍କୁ ଘରକୁ ଡାକିବେ, "ମିନି, ଆସୁନୁ, ଆଉ ହେଲା ଚା ପିଇବୁ।" "ନା ଦିଦି, ମୁଁ ଯିବିନି, ଆଉ କାମ ଅଛି," ଏମିତି କହିକି ଆସେ। ତା ବାପା ଯାଆନ୍ତି। ଆଉ ବହୁତ ସୁନ୍ଦର ବି, ବହୁତ ଭଲ କଥାବାର୍ତ୍ତା, ବହୁତ ଭଲ ତାଙ୍କ। ଯେତେବେଳେ ବି ସିଏ ତାଙ୍କ ବାରିପଟେ ଚାଷ ଯେଉଁ କରନ୍ତି, ଯାହା ଆଣିକି ଆମକୁ ଦିଅନ୍ତି। କିନ୍ତୁ ଏବେ 6 ମାସ ଭିତରେ ତାଙ୍କ ଭିତରେ ଏତେ ପରିବର୍ତ୍ତନ ହେଇଯାଇଛି, ସେ ଏମିତି ଚେଞ୍ଜ ହେଇଯାଇଛନ୍ତି, ମାନେ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। କହିଲେ, ସତରେ କ'ଣ ଭଗବାନ ସମାଜରେ ନାହାନ୍ତି? ଏ ଦୁନିଆରେ କ'ଣ ଭଗବାନ ନାହାନ୍ତି? ଆଉ ଯଦି ବା ଅଛନ୍ତି, ସେ ଦେଖି ଦେଖି ଲୋକମାନଙ୍କୁ ଏତେ କଷ୍ଟ କାହିଁକି ଦିଅନ୍ତି? ମାନେ ତାଙ୍କୁ ଦେଖିଲେ, ମୁଁ ଦେଖିଲି, ଏତେ ଦୟା ଲାଗିଲା, ଏତେ ଦୁଃଖ ଲାଗିଲା। ମାନେ ମଣିଷ ଜୀବନ ମୁଁ ବୁଝିପାରିଲି ଗୋଟେ ପାଣି ଫୋଟକା ଯେମିତି, ଏଇନା ଭଲ ଥିବ, ତା ପର ମୁହୂର୍ତ୍ତରେ କ'ଣ ହବ ଆମର ଆମେ କହିପାରିବାନି। ଠିକ୍ ସେମିତି ସିଏ ତାଙ୍କ କର୍ମକ୍ଷେତ୍ରରେ ଯାଉଥିଲେ, ହଠାତ୍ ପଡ଼ିଗଲେ। କ'ଣ ହେଲା କେଜାଣି, ଭଗବାନଙ୍କ ଦୟାରୁ ମୁଁ ତ ଭଲ ଭାବରେ ଜାଣିନି। ବିପି ଲୋ ହେଇଗଲା କି ହାଇ ହେଇଗଲା କି ସେ ମେଡ଼ିସିନ ଯେଉଁ ହାଇ ପାୱାର ମେଡ଼ିସିନ ନା ଲୋ ପାୱାର ମେଡ଼ିସିନ ଏମିତି କ'ଣ ଖାଉଥିଲେ, ସିଏ ବୋଧେ ଡକ୍ଟରଙ୍କୁ ନ ପରାମର୍ଶ କରିକିନା ଖାଇ ଦେଇଛନ୍ତି। ତାର କିଛି ସାଇଡ଼୍ ଇଫେକ୍ଟ ପଡ଼ିଲା କି କ'ଣ କେଜାଣି, ନା ହଠାତ୍ ତାଙ୍କ କାମରେ ସେ ଯାଉଥିଲେ, ମାନେ ପଡ଼ିଗଲେ। ପଡ଼ିଗଲା ପରେ ସେ ଏତେ ସିରିୟସ୍ ହେଇଗଲେ ଯେ ଆଜି ସେ ଏଭଳିଆ ଅବସ୍ଥାକୁ ମାନେ ଚାଲି ଆସିଛନ୍ତି। ଚାଲିବାକୁ ମଧ୍ୟ ସକ୍ଷମ ନୁହନ୍ତି କି ଲୋକ ଚିହ୍ନି ପାରୁନାହାନ୍ତି କି ସେ କଥା ବି କହିପାରୁନାହାନ୍ତି। କିନ୍ତୁ ଦିଦି ଏତେ ଭଲ ଲୋକ, ଏତେ ମାନେ ଶାନ୍ତ, ସରଳ ଆଉ ସାଧା ସିଧା ଲୋକ। ତାଙ୍କ ମନରେ କିଛି ଛନ୍ଦ କପଟ ଈର୍ଷା କିଛି ନାହିଁ। ଲୋକମାନଙ୍କୁ ସିଏ ହେଇପାରନ୍ତି ଗରିବ ହେଇପାରନ୍ତି, ମାନେ ଧନୀ ହେଇନପାରନ୍ତି କି ହେଇ ବି ପାରନ୍ତି, କିନ୍ତୁ ତାଙ୍କ ମନରେ ସ୍ନେହ ମମତା ଅଛି। ସମସ୍ତଙ୍କୁ ଦେଖିଲେ ହସିଦେବେ, ରାସ୍ତାରେ ଡାକିବେ, ଯେତେବେଳେ କଥାବାର୍ତ୍ତା ହେଉଥିବେ, "ଆସୁନ ଆମ ଘରକୁ," ଡାକିବେ, ଭଲ ମନ୍ଦରେ ପିଠାପଣା ଆଣିକି ଦେବେ। ଆଉ ଆମ ଘରକୁ ଯେତେବେଳେ ଆସନ୍ତି, ଗୋଟେ ଥର ମୁଁ କ'ଣ ତାଙ୍କ ସିଏ ଆଉ ତାଙ୍କ ପୁଅ ଆସିଥିଲେ, ମୁଁ କ'ଣ ତାଙ୍କୁ ଚା ବନେଇକି ଦେଇଥିଲି। ତ ସବୁବେଳେ ତାଙ୍କ ପୁଅ କହିବ, "ଆଉ ମମି, ଆଉ ସେ କାକି କେଡ଼େ ସୁନ୍ଦର ଚା ବନେଇଥିଲେ ନା।" ଆଉ ସେ ଏଇ ଜିନିଷଟା ମୋତେ ସେ ଯେତେବେଳେ ବି ଦେଖନ୍ତି, ସବୁବେଳେ କହିବେ, "ଜାଣିଛୁ ମିନି, ବଣ୍ଟିନା, ତୁ ସବୁବେଳେ ତୁ ଯେଉଁ ଚା କରି ତାକୁ ଦେଇଥିଲୁ, ସବୁବେଳେ ସେ କୁହେ ଯେ ସେ କାକି କେଡ଼େ ସୁନ୍ଦର ଚା କରିକି ମମି ଦେଇଥିଲେ ନା।" ଖୁସି ଲାଗେ ତାଙ୍କଠୁ ସେ କଥା ଶୁଣିଲା ପରେ। କିନ୍ତୁ ଏବେ ସେ ଏମିତି ପରିସ୍ଥିତିରେ ମାନେ ଗତି କରୁଛନ୍ତି, ସେ ନିଜକୁ ଚିହ୍ନି ପାରୁନାହାନ୍ତି ଯେ ସେ କ'ଣ ଆଉ ସେ କ'ଣ କହୁଛନ୍ତି, କଥା କହିପାରୁନାହାନ୍ତି। ହଠାତ୍ ସେ ପଡ଼ିଗଲେ। ପଡ଼ିଗଲା ପରେ କ'ଣ ହେଲା ନା ସିରିୟସ୍ ହେଇଗଲେ, ତାଙ୍କୁ ମେଡ଼ିକାଲ ନେଇଗଲେ। ମେଡ଼ିକାଲରେ ସେ ବହୁତ ଦିନ ରହିଲେ, ତାଙ୍କ ବ୍ରେନ୍ ଅପରେସନ୍ ହେଲା। ଘରକୁ ଆସିଥିଲେ, ପୁଣି ଆଉଥରେ ଦେହ ଖରାପ ହେଲା, ପୁଣି ଆଉଥରେ ଗଲେ, ମେଡ଼ିକାଲ ଗଲେ। ଏମିତି ହେଇକି 6 ବର୍ଷ ବିତିଗଲାଣି। ମାନେ ଗୋଟେ ସାଧା ସିଧା ଲୋକ ଦେଖନ୍ତୁ, ଆଜି ସେ କେଉଁ ପରିସ୍ଥିତିରେ ଗତି କରିଛି। ମଣିଷ ମାନେ କ'ଣ?
ଆମେ ଯେଉଁ ଆଜି ହସୁଛେ, ବୁଲୁଛେ, ଖେଳୁଛେ, ଆଜି ସିନା ଆମ ମନ ମାନେ ଦେହ ଭଲ ଅଛି, ହଠାତ୍ କି ଆମର କ'ଣ ହେଇଯିବ, ଆମେ କେତେବେଳେ କେଉଁଠି କେଉଁ ମୁହୂର୍ତ୍ତରେ କେମିତି ଅବସ୍ଥାରେ ପଡ଼ିବା, ସିଚୁଏସନରେ ଗତି କରିବା, ସେଇଟା ଭଗବାନ ହିଁ ଜାଣନ୍ତି। ତାଙ୍କ ପରିସ୍ଥିତି ଦେଖିଲା ପରେ ମୋତେ ମାନେ ଏତେ ଦୁଃଖ ଲାଗିଲା ଯେ ଏତେ ସୁନ୍ଦର ମଣିଷଟେ, ତାଙ୍କ ଲାଇଫରେ କ'ଣ ଏତେ ଦୁଃଖ ଲେଖା ଅଛି? ସିଏ ସ୍ୱାମୀ, ସ୍ତ୍ରୀ ଆଉ ତାଙ୍କର ଗୋଟେ ପୁଅ। ସେ ନିଜେ ତ ଏତେ ମାନେ ଅବସ୍ଥା ହେଲେ, ଏତେ ଦେହ ଖରାପ ହେଲା, ସିରିୟସ୍ ହେଇଗଲେ, ସେ ନିଜେ ହିଁ କିଛି ଜାଣିପାରୁନାହାନ୍ତି। ତାଙ୍କ ସାଙ୍ଗେ ସାଙ୍ଗେ ଚିନ୍ତା କରନ୍ତୁ, ତାଙ୍କର ସ୍ୱାମୀ ଆଉ ତାଙ୍କ ପୁଅ ତାଙ୍କ ମଧ୍ୟରେ କ'ଣ ବିତୁଥିବ, ସେ କେବେ ଭଲ ହେବେ ଆଉ ସେ କେବେ ତାଙ୍କ ଘର ସଂସାର କରିବେ ଆଉ ତାଙ୍କ ଘର ପରିସ୍ଥିତି ସମ୍ଭାଳିବେ। ସତରେ ମୋତେ ଦୁଃଖ ଲାଗେ ବେଳେବେଳେ। ଭଗବାନ କେବଳ ଭଲ ଲୋକଙ୍କ ମାନେ ଜୀବନରେ କ'ଣ ତାଙ୍କୁ କଷ୍ଟ ଦେବା ପାଇଁ ଲେଖିଛନ୍ତି? ଭଲ ଲୋକଙ୍କୁ ବାଛି ବାଛି କ'ଣ କଷ୍ଟ ଦେଉଛନ୍ତି? ଏତେ ସ୍ୱାର୍ଥପର ଭଗବାନ। ଖରାପ ଲୋକମାନେ ଦେଖିବେ, ଯେଉଁମାନେ ମଦ ଗଞ୍ଜେଇ ଖାଉଥିବେ କି ଖରାପ କାମ କରୁଥିବେ ଆଉ ଯେକୌଣସି ଜିନିଷ ଖରାପ କାମ କରୁଥିବେ, ସେମାନେ ପୁରା ଖୁଲମ ଖୁଲା ବୁଲୁଥିବେ, ତାଙ୍କର କିଛି ହେବନି, ତାଙ୍କ ଶରୀର ଅସୁସ୍ଥ ହେବନି, ମନ ଖରାପ ହେବନି, ସେମାନେ ନା ଅଭାବରେ ରହିବେ ନା ମାନେ କିଛି ତାଙ୍କ ମାନେ ଶରୀରରେ କିଛି ଆଘାତ ହେବ ନା ମନରେ ଆଘାତ ହେବ ନା କୌଣସି ଅସୁବିଧାରେ ସେମାନେ ପଡ଼ିବେ, କୌଣସି ମାନସିକ ଚିନ୍ତା ନା ତାଙ୍କର ମାନେ ଥିବ ନା କିଛି ଥିବ। କିନ୍ତୁ ଯେତେବେଳେ ଭଲ ଲୋକଟିଏ ମାନେ ସାମ୍ନାକୁ ଆସିଛି, ତାକୁ ଭଗବାନ କ'ଣ କରୁଛନ୍ତି? ଏକାବେଳେ ଏମିତି ରାସ୍ତାରେ ନେଇକି ମାନେ ଛିଡ଼ା କରିଦେଉଛନ୍ତି, ଯେଉଁଠୁ ସେ ବାହାରିବା ତ ଦୂରର କଥା, ମାନେ ନିଜକୁ ଚିହ୍ନି ବି ପାରିବନି। ତାଙ୍କୁ ଦେଖିଲା ମୋତେ ଏମିତି ଲାଗିଲା ଆଜି ମାନେ କେତେ ସୁନ୍ଦର ଲୋକ ଆଜି ହ୍ୱିଲ୍ ଚେୟାରରେ ପଡ଼ିଛନ୍ତି। କୁନି ଦିଦି ବହୁତ ଭଲ ଲୋକ ଥିଲେ। ବହୁତ ଦୁଃଖ, ମାନେ ତାଙ୍କୁ ଦେଖିକି ମୋତେ ଏତେ ଦୁଃଖ ଲାଗିଲା। ମୁଁ କହିଲି, ହେ ଭଗବାନ, କାହିଁକି ଏତେ ମାନେ ଭଲ ଲୋକଙ୍କୁ ଏତେ କଷ୍ଟ ଦେଉଛ? ସେ କ'ଣ ପାପ କରିଥିଲେ ତମର? କ'ଣ କ୍ଷତି କରିଥିଲେ? ସେ କେତେବେଳେ କାହାକୁ ତ ଖରାପ କଥା କୁହନ୍ତିନି, ଖରାପ କାମ ବି ସେମିତି କରନ୍ତିନି। କେତେ ବଢ଼ିଆ ଲୋକ। ଏତେ ବଢ଼ିଆ ଲୋକଙ୍କୁ ଯଦି ଭଗବାନ ଏତେ କଷ୍ଟ ଦେବେ, ତାହେଲେ ଆମେ କ'ଣ? ସତରେ ଭଗବାନ ସମାଜରେ ବୋଲେ ଭଗବାନ ବୋଲି କେହି ନାହାନ୍ତି। ଯଦି ଭଗବାନ ଥାନ୍ତେ, ଏମିତିଆ ଲୋକକୁ ଏଭଳିଆ କଷ୍ଟ ଦେଇଥାନ୍ତେ? ତାଙ୍କ ପୁଅ, ତାଙ୍କ ସ୍ୱାମୀ, ସେମାନେ କ'ଣ କରୁଛନ୍ତି କ'ଣ ନାହିଁ ସେ ଜାଣିପାରୁଛନ୍ତି? ସେ କ'ଣ ଖାଉଛନ୍ତି, କ'ଣ ଘର କାମ କେମିତି ହେଉଛି, ତାଙ୍କ ପଛରେ କ'ଣ କେତେ କ'ଣ ଖର୍ଚ୍ଚ ସାରିଲାଣି, ଆଉ ତାଙ୍କ ପଛରେ ତାଙ୍କୁ ଭଲ କରିବା ପାଇଁ ସେ କ'ଣ କ'ଣ କରୁଛନ୍ତି, ସେ କ'ଣ ଜାଣିପାରୁଛନ୍ତି? ସାମାନ୍ୟ ଟିକେ ସାମାନ୍ୟ ପଡ଼ିଗଲେ, ପଡ଼ିଗଲା ପରେ ତାଙ୍କର ସିଚୁଏସନ୍ ଏମିତି ହେଲା ଯେ ସେ ନିଜକୁ ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି ଯେ ସେ କ'ଣ। ମୁଁ ଆଜି ଦେଖିଲି, ସାନ ଝିଅକୁ ଆଣିଲା ବାଟରେ ତାକୁ ନେଇକି ଆସିଲା ପରେ ତାଙ୍କୁ ଦେଖିଲି। ମୁଁ କହିଲି, କୁନି ଦିଦି, ଚିହ୍ନି ପାରୁଛ? ସେ ମୋତେ କ'ଣ କହିଲେ? କହିଲେ ହଁ କହିଲେ। ତାପରେ କ'ଣ କହିଲେ? ଲା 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 ଲା, ଗୀତ ଗାଉଛି, ଗୀତ ଗାଉଛି। ମାନେ ଚିନ୍ତା କରନ୍ତୁ, ଗୋଟେ ଭଲ ଲୋକ। ମୋତେ ଦିନେ ଝିଅ କହୁଥିଲା, କ'ଣ ମିନି, ଝିଅକୁ ଆଣିବାକୁ ଯାଉଛୁ, ତୋର ତ ଭଲ ଆଉ ମା ଝିଅ ଚାଲିଲ ସ୍କୁଟି ଧରିକି। ଯେ ଏମିତି ଏତେ ହସି ହସି ମାନେ ସୁନ୍ଦର କଥା କହୁଥିଲେ। ଯେଉଁଠି ଦେଖିବେ ଫୁଲ ତାଙ୍କ ବାଇରେ ହେଲେ ଦେଉଥିବେ, ଦେଇଦେବେ ଆଣିକି। ଯେକୌଣସି ଜିନିଷ ହୁଏ ତାଙ୍କ ବାଇରେ ଫସଲ କରନ୍ତି, ଆଣିକି ସେ ମୋତେ ଦେଇଦିଅନ୍ତି, ଦିଅନ୍ତି, ନେ ମିନି, ଏଇଟା ନେ, ସେଟା ନେ। ଆଉ ମଉସା କହୁଥିଲେ ଏଇଟା ଖାଇବେ, ସେଇଟା ଖାଇବେ। ହଉ ଦିଦି ଦିଅ। ପିଠାପଣା ହେଲେ ମଧ୍ୟ ଆମ ଘରକୁ ଆଣିକି ଆସନ୍ତି। ଆଉ କିନ୍ତୁ ଆଜି ସେ ଦେଖିଲା ପରେ ମୋତେ ଯେଉଁ କହିଲେ, ମାନେ ଗୀତ ଗାଇଲେ, ଲା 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 ଲା, ଆଉ କ'ଣ କହିଲେ, ଗୀତ ଗାଉଛି, ଗୀତ ଗାଉଛି, ମାନେ ଛୋଟ ପିଲା ଭଳିଆ ପୁରା। ମାନେ ଛୋଟ ପିଲା ତ ସେ ନିଜେ ହେଲେ ଟିକେ କହିପାରିବ, ଜାଣିପାରିବ, କିନ୍ତୁ ଏମିତି ତାଙ୍କର ମାନସିକ ମାନେ ପରିସ୍ଥିତି ଏତେ ଖରାପ ହେଇଯାଇଛି ଯେ ସେ କ'ଣ କହୁଛନ୍ତି ବି ସେ ନିଜେ ଜାଣିପାରୁନାହାନ୍ତି। ମାନେ 6 ମାସ ପୂର୍ବରୁ କେମିତି ଥିଲେ, 6 ମାସ ପରେ ଭଗବାନ ତାଙ୍କୁ ଆଣିକି କେଉଁ ଜାଗାରେ ବସେଇଥିଲେ, ସେ ନିଜେ ଜାଣିପାରିଲେନି। ଏତେ କଷ୍ଟ ତାଙ୍କ ଜୀବନରେ। ମାନେ ଭଲ ଲୋକ, କେହି କେବେ କାହାର କ୍ଷତି କରିନାହାନ୍ତି, କାହାର ଅମଙ୍ଗଳ ଚାହିଁନାହାନ୍ତି, କାହାର କିଛି ଅନିଷ୍ଟ କରିନାହାନ୍ତି, ତାଙ୍କ କର୍ମରେ ସେ ଥିଲେ। କିନ୍ତୁ ଭଗବାନ କ'ଣ କଲେ, ଆସିକି ତାଙ୍କୁ ଏମିତି ଗୋଟେ ଜାଗାରେ ବସେଇଥିଲେ, ସେ ତାଙ୍କୁ କେବେ ସେ ଜାଗାରୁ ଉଠିବେ, ଗୋଟେ ପାଣି ଗ୍ଲାସ୍ ନିଜେ ନେଇକି ପିଇବେ କି ସ୍ୱାମୀ ହଉ ପିଲା ହଉ ତାଙ୍କୁ ଖାଇବାକୁ ମାନେ ମୁଠେ ରାନ୍ଧିକି ଦେବେ, ସେଟା ସେଇ ଭଗବାନ ହିଁ ଜାଣନ୍ତି। ସତରେ ଏ ଦୁନିଆରେ ଭଗବାନ ବୋଲି କହିଲେ କୌଣସି ମାନେ କିଛି ହିଁ ନାହିଁ। ମାନେ ମଣିଷ ମାନେ ତୁଚ୍ଛ, ମାନେ ଲାଗେ ଯେମିତି ମଣିଷ ମାନେ ମଣିଷର ପାଣି ଫୋଟକା ଗୋଟେ ଫୋଟକା ହେଇକି ଥିବ, ସାଙ୍ଗେ ସାଙ୍ଗେ ଫାଟିଯିବ। ଯାହା ହଉ, ମାନେ ଭଗବାନଙ୍କ ଦୟାରୁ ସେ ମରୁ ମରୁ ବଞ୍ଚିଗଲେ। କମ୍ ସେ କମ୍ ତାଙ୍କ ତ ସେ ପୁଅ ଆଉ ତାଙ୍କ ସ୍ୱାମୀଙ୍କୁ ତ ଦେଖିପାରୁଛନ୍ତି।
ତାଙ୍କର ଅବସ୍ଥା ଯଦି ଏଇଭଳିଆ ମାନେ ସେମିତି ବେଶୀ ମାନେ ଆହୁରି ସିରିୟସ୍ ହେଇଥାନ୍ତା, ତାହେଲେ ତାଙ୍କ ସ୍ୱାମୀ ଆଉ ତାଙ୍କ ପିଲାର ଅବସ୍ଥା କ'ଣ ହେଇଥାନ୍ତା ଚିନ୍ତା କଲେ। ପୁଅଟା ହେଇଗଲାଣି +3 ପଢ଼ି ହେଲାଣି, ଆଉ ବାପ ପୁଅ 2 ଜଣ, ଇଏ ମାର ଯଦି ଏ ବୟସରେ ଏମିତିକା ପରିସ୍ଥିତି ହେବ, ତାହେଲେ ସେ ପୁଅ ମାନେ ପୁଅ ଭିତରେ କ'ଣ ମାନେ ଫିଲିଙ୍ଗସ୍ କ'ଣ ଆସୁଥିବ, ମାନେ କ'ଣ ଭାବୁଥିବ, କ'ଣ ଘଟୁଥିବ ତା ମନ ଭିତରେ, କ'ଣ ସେ ଚିନ୍ତାଧାରା ଭାବୁଥିବ, ମୋ ମା ଏ ବୟସରେ ଏଭଳିଆ ମୋତେ ଭଗବାନ ଦଣ୍ଡ ଦେଲେ ନା। ଯେଉଁ ବୟସରେ ଖେଳିବା ବୁଲିବା ବୟସରେ ତାକୁ ମାଆକୁ ଯଦି ମାଆକୁ ମାନେ ମାଆର ସେବା କରେଇଲେ, ମା ଏମିତି ମାନେ ରାସ୍ତାରେ ଆସିକି ଛିଡ଼ା ହେଲା, ଏମିତି ଜାଗାରେ ଆସିକି ବସିଲା ଯେ ନିଜେ ଉଠିକି ଟିକେ ପାଣି ଗୋଟେ ଗ୍ଲାସ୍ ପିଇ ପାରିବନି, ଗୋଟେ ଜିନିଷ ବି ନିଜେ ମନକୁ ଆଣିକି ଖାଇପାରିବନି। ତାହେଲେ ଚିନ୍ତା କରନ୍ତୁ ମାନେ ମଣିଷ ଜୀବନ କେମିତିକା, କେତେବେଳେ କେଉଁ ମୁହୂର୍ତ୍ତରେ କାହା ସହିତ କେମିତି ଘଟିବ ସେଇଟା କେହି ଜାଣିନାହାନ୍ତି, ଭଗବାନ ହିଁ ଜାଣନ୍ତି। ତେଣୁକରି ରାଗ, ରୁଷା ଆଉ ଅଭିମାନ, କ୍ରୋଧ ଏସବୁ ମଣିଷ ମନରେ ରଖିବା ଉଚିତ ନୁହେଁ। ଯେତେବେଳେ ବି ଭଲ ସମୟ ମିଳୁଛି ପଦେ ଭଲ କଥା କାହାକୁ କୁହ, କାହାର ଅନିଷ୍ଟ ଚିନ୍ତା କରନି, କାହାକୁ ଖରାପ କୁହନି, କାହାର ଅମଙ୍ଗଳ ଚିନ୍ତା କରନି। ଯଦି ପାରୁଛ ତା ସହିତ ମିଠା କଥା କହି, ଗୋଟେ ରୋଗୀ ମଣିଷ ହଉ ପଛେ, ମିଠା କଥା କହିଲେ ତା ମନ ହାଲକା ହେବ, ଖୁସି ଲାଗିବ। ସିଏ କହିବ ଯାହା ହଉ ଭଲ ଗୋଟେ ଲୋକ ମୋତେ ହେଉଛି ମୋ ପାଖରେ ଆସି କଥା ହେଲେ ମୋତେ ଖୁସି ଲାଗିଲା। କେହି କିଛି କଥା ହଉ ନ ହଉ, ଗୋଟେ ଭଲ ଲୋକ ଯଦି ପାଖରେ ଆସି ଗୋଟେ ରୋଗୀ ମଣିଷ ପାଖରେ ନା କଥା ହେବ, ଦେଖିବେ ତା ରୋଗ ଅଧାରୁ ଅଧିକ ଭଲ ହେଇଯିବ। ପ୍ରାୟତଃ ମେଡ଼ିକାଲରେ ସେଥିପାଇଁ କୁହନ୍ତି ରୋଗୀଙ୍କ ପାଖରେ ନର୍ସମାନେ ତାଙ୍କର ନିଜ ଲୋକ ହୋଇକି କେତେ ପ୍ରକାର ତାଙ୍କ ସହିତ ମାନେ କଥାବାର୍ତ୍ତା ହୁଅନ୍ତି, ଖେଳନ୍ତି, ଗାଆନ୍ତି, ନାଚନ୍ତି, କାହିଁକିନା ଗୋଟେ ରୋଗୀ ଜଲ୍ଦି ରିକଭରି ହେବ ତା ରୋଗରୁ। ଆମେ ବୋଧେ ଠିକ୍ ସେମିତି ସେ ରୋଗୀ ମଣିଷ ହଉ ବା ବୃଦ୍ଧ ହଉ, ଭଲ ଲୋକ ହୁଅନ୍ତୁ, କାହାକୁ କାହିଁ କାହା ବିରୁଦ୍ଧରେ କହିବା, କାହାକୁ ଖରାପ କଥା କହିବା। ଜଣକୁ ଖରାପ କଥା କହିବା ଅପେକ୍ଷା ତାକୁ ଯଦି ମିଠା କଥା କହିବା, ସେ ତୁମର ମଙ୍ଗଳ ଚିନ୍ତା କରିବ। ପାଞ୍ଚ ଲୋକ ଆଗରେ କହିବ, ଆରେ ହେ ଯାହା ହଉ ସେଟା ଗୋଟେ ଭଲ ଲୋକ ଥିଲା, ଆଜି ନହେଲେ କାଲି ତ ମନେ ପକେଇବ ସେ, ନା ବଢ଼ିଆ କଥା କହୁଥିଲା, ଭଲ ଲୋକ ଥିଲା। ଯେମିତି କୁନି ଦିଦି ମାନେ ବହୁତ ଭଲ, ବହୁତ ବଢ଼ିଆ ଲୋକ ସେ, କିନ୍ତୁ ଆଜି ଏମିତି ପରିସ୍ଥିତିରେ ଆସିକି ପହଞ୍ଚିଗଲା, ସବୁ ଲୋକମାନେ ଆହା ଆହା କରୁଛନ୍ତି। ଆମ ଘର ପଡ଼ିଶା ମାନେ ଘର ପାଖ ଲୋକ ବି ମାନେ ତାଙ୍କ କଥା ମାନେ କହିକିନା ଯେତେବେଳେ ମୋତେ କହିଲେ, ସେତେବେଳେ ମୋତେ ବି ବହୁତ ମାନେ ଦୁଃଖ ଲାଗିଥିଲା। ଗୋଟେ ଲୋକ ମାନେ ଜୀବନରେ କେମିତି ହଠାତ୍ ମାନେ ଚେଞ୍ଜମେଣ୍ଟ, ଭଗବାନ ତାକୁ କେଉଁ ଭଳିଆ ମାନେ ସେ କେମିତି ଥିଲା, ଭଗବାନ ତାକୁ କେମିତି ଅବସ୍ଥାକୁ ଆଣିଦେଲେ, କେଉଁ ଭଳି ମାନେ ଜାଗାରେ ନେଇକି ତାକୁ ବସେଇଦେଲେ। ସବୁ ସେଇ ଭଗବାନଙ୍କ ଇଚ୍ଛା, ଯାହା କରିବେ ଭଲ କରିବେ, ଆଉ ଯାହା କରୁଛନ୍ତି ମଧ୍ୟ ସେ ହିଁ କରୁଛନ୍ତି। କମ୍ ସେ କମ୍ ଏତେ ଖରାପ କରନ୍ତୁନି ଯେ ଗୋଟେ ପରିବାର ପୁରା ଭାଙ୍ଗି ପଡ଼ିବ। ପୁଅ ହଉ, ସ୍ୱାମୀ ହଉ, ଝିଅ ହଉ, ଯେକୌଣସି ଯିଏ ବି ହଉ, ଏତେ ତ କଷ୍ଟ ଦିଅନି ଭଗବାନ। କ'ଣ ଆଉ କହିବି। ତା ମୁହଁ ଦେଖିଲା ପରେ ଏତେ ନଣ୍ଡା ହେଇଯାଇଛି, ଚୁଟି ଟିକେ ଟିକେ ଉଠିଛି। ଆଉ ସେ ଯେତେବେଳେ କହିଲା ଲା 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 ଗୀତ ଗାଉଛି ଗୀତ ଗାଉଛି, ତା ଚୁଟିରେ ହାତ ମାରି କହିଲା ମୋତେ, ତାଙ୍କ ଭାଇ କହିଲେ ସେ କହୁଛି ସେ ସାମ୍ପୋ ଲଗେଇକି ଘରକୁ ଗଲେ ନା ଗାଧେଇବ। ତାଙ୍କ ପାଖରେ ସେ ରହିକି ସବୁ ବୁଝିଗଲେଣି ସେ ତାଙ୍କ ଠରାଠରି କଥା। ମୁଁ କହିଲି ମୋତେ ଚିହ୍ନି ପାରୁଛ ନା? ହଁ ଏମିତି କହିଲେ। ମୁଁ କହିଲି ଆମ ଝିଅକୁ ଚିହ୍ନି ପାରୁଛ ନା? ହଁ ଚିହ୍ନି ପାରୁଛି। ସେଠୁ ଲା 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 ଏମିତି କହିଲେ, ଲା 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 ଗୀତ ଗାଉଛି ଗୀତ ଗାଉଛି, ମାନେ ଛୋଟ ଛୁଆ ଯେମିତି, ଛୋଟ ଛୁଆଠୁ ଆହୁରି ଛୋଟ ସିଏ। ତାଙ୍କ କଥା ଶୁଣିକି ଏତେ ଦୁଃଖ ଲାଗିଲା। ମୁଁ କହିଲି ଭଗବାନ, ଭଗବାନ ଯଦି କଷ୍ଟ ଦେଉଛନ୍ତି ଏକାବେଳେ ଦେଇଦିଅନ୍ତୁ, ଏମିତି ଅଧା କଷ୍ଟ ରଖିକି ମାନେ ମଣିଷକୁ ମାନେ ହନ୍ତସନ୍ତ ନ କରନ୍ତୁ। ତାର ବି ବ୍ରେନ୍ ଅପରେସନ୍ ହେଇଛି, ତାକୁ ରିକଭରି କରିବାକୁ ଆହୁରି କେତେ ଦିନ ଲାଗିବ ସେଟା କିଏ ବା କହିପାରିବ। ଭଗବାନ କରନ୍ତୁ ଜଲ୍ଦି ଭଲ ହେଇଯାଉ କେମିତି, ଆଉ ଯେମିତି ଥିଲା ସେମିତି ହେଇଯାଉ। ସମସ୍ତଙ୍କ ସହିତ କଥା ହଉ, ବାଡ଼ିକୁ ସବୁବେଳେ ଆସୁ, ଦେଖା ହଉ, କଥା ହଉ, ଯେମିତି ମାନେ ଆମ ଘରକୁ ବି ଆସୁଥାଏ, ଆସୁ, କଥା ହଉ ସମସ୍ତଙ୍କ ସହିତ। ଭଗବାନ କରନ୍ତୁ କାହା ଘରେ ପରିବାରକୁ ଏମିତିଆ ଦୁଃଖ ନ ଦିଅନ୍ତୁ, ମା ମାନଙ୍କୁ ଖାସ କରି ଏତେ ମାନେ ଇଏରେ ନ ପକାନ୍ତୁ। ଏଇଟା ବହୁତ ବଡ଼ କଷ୍ଟ ଗୋଟେ ପୁଅ ପାଇଁ ବା ସ୍ୱାମୀ ପାଇଁ, ବହୁତ ବଡ଼ କଷ୍ଟ। ସିଏ ସ୍ତ୍ରୀ ସେବା କରିବ ନା ଏପଟେ ପେଟ ପୋଷିବା ପାଇଁ ବାହାରେ କାମ କରିବ, ପୁଅ ପାଠ ପଢ଼ିବ ନା ମା ସେବା କରିବ, କାହା କାମ କରିବ ସିଏ? ଗୋଟେ ଜଣେ ଯଦି ସ୍ତ୍ରୀ ଲୋକ ହଉ ପୁରୁଷ ଲୋକ ଯଦି ଏମିତି ଅବସ୍ଥାରେ ଘରେ ପଡ଼ିଲା, ତାହେଲେ ସେ ତା ପୁଅ ହଉ କି ସ୍ୱାମୀ ହଉ, ସେମାନେ ବାହାର କାମ କରିବେ ନା ଏଠି କାହା ତାର ସେବା କରିବେ? ଚିନ୍ତା କରନ୍ତୁ, ଭଗବାନ ତାଙ୍କୁ ଏମିତି କଷ୍ଟ ଗୋଟେ ଦେଲେ ନା ସେ କେଉଁ କୂଳକୁ ହେଇପାରୁଛନ୍ତି, ନା ଘର କାମ, ନା ଘରେ ସ୍ତ୍ରୀର ମାନେ କେୟାର ନେଇପାରିବେ, ନା ବାହାରେ ତାଙ୍କର କାମ ଦେଖିପାରିବେ। ଯେକୌଣସି କାମ, ଯେକୌଣସି ଧନ୍ଦା କରନ୍ତୁ ନା କାହିଁକି, ପେଟ ପୋଷିବା ପାଇଁ ତ କିଛି ନା କିଛି କରୁଥିବ କେହି ଜଣେ। ପୁଅ ପାଠ ତ ପଢ଼ୁଛି, ଯେଉଁ ପାଠ ପଢ଼ୁ, ଏପଟେ ପାଠ ପଢ଼ାଇଲା ସାଙ୍ଗକୁ ତ ମାଆର ସେବା କରିବ। ମାଆର ସେବା କରିବା ଭିତରେ ପାଠ ପଢ଼ିବାକୁ ବି ଆଉ ଇଚ୍ଛା ହେବନି। କ'ଣ କରିବ? ଭଗବାନ ତାକୁ ଏମିତି ଗୋଟେ ମାନେ ମଝି ନଈରେ କହିଲା ବେଳେ ଆଣିକି ଛାଡ଼ି ଯାଇଛନ୍ତି, ସେ କେଉଁ କୂଳକୁ ବି ହେଇପାରିବନି। ଭଗବାନ କରନ୍ତୁ ଜଲ୍ଦି ସେ ଭଲ ହୋଇଯାଏ, ତାଙ୍କ ଘର ପରିବାର ଯେମିତି ଥିଲା ସେମିତି ଚାଲୁ। ଯେମିତି ହସ ଖୁସିରେ ଦିନ କାଟୁଥିଲେ, କୁନ୍ଦୁଦି ଆସୁଥିଲା, ଯାଉଥିଲା, ଭଲ କଥା କହୁଥିଲା, ହସି ଦେଉଥିଲା, କହୁଥିଲା, ଯେମିତି ମୋ ସହିତ କଥା ହେଉଥିଲା, ସମସ୍ତଙ୍କ ସହିତ ସେମିତି କଥା ହୁଅନ୍ତୁ। ଭଗବାନ ଏମିତି କଷ୍ଟ କାହାକୁ ଜୀବନରେ ନ ଦିଅନ୍ତୁ। ବହୁତ କଷ୍ଟ, ବହୁତ ଦୁଃଖ ଲାଗିଲା ତାକୁ ଦେଖିଲା ପାଇଁ। ଜମା ବି ମୋତେ ଭଲ ଲାଗିଲାନି। ବୋଲି ଗୋଟେ ସେ ତା ଜାଗାରେ ନିଜକୁ ରଖିକି ଦେଖନ୍ତୁ, ଦେଖିବେ କେତେ କଷ୍ଟ ଲାଗିବ। ପ୍ରକୃତରେ ଭଗବାନ ନାହାନ୍ତି। ଭଗବାନ ଥିଲେ କେବେ ବି ଏମିତି କଷ୍ଟରେ ହେଇନଥାନ୍ତେ। କେଉଁ ଗୋଟେ ଲୋକ କେବେ ବି ଏମିତି ହଇରାଣ କରିନଥାନ୍ତେ, ଏତେ କଷ୍ଟ ତ ବିଲକୁଲ ଦେଇନଥାନ୍ତେ। ତାକୁ ଯାହା କଷ୍ଟ ଦେଉଛନ୍ତି, ମାନେ ପରିବାରର ସମସ୍ତଙ୍କୁ, ସ୍ୱାମୀ, ପିଲା ସମସ୍ତଙ୍କୁ ତା ସହିତ କଷ୍ଟ ଦେଉଛନ୍ତି। ତେବେ ଚିନ୍ତା କରନ୍ତୁ, ମଣିଷ ଜୀବନ କ'ଣ? କିଛି ନାହିଁ, ପାଣି ଫୋଟକା। ଭଗବାନ ଯଦି ଦିଅନ୍ତି, ଭଲ ଲୋକମାନଙ୍କୁ ଏଇଭଳିଆ ହିଁ କଷ୍ଟ ଦିଅନ୍ତି, ଖରାପ ଲୋକମାନଙ୍କୁ କେବେ ଦିଅନ୍ତିନି। ଛାଡ଼, ଆଉ କ'ଣ କହିବି? କହୁ କହୁ ବହୁତ କଥା କହିଦେଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।